ଆଜି ଆମର ଷ୍ଟ୍ରାଇକ୍ରେ ବି ଆମର ଏଠି ଲୋକ ଦେଖ ଅଛନ୍ତି ସବୁ। ଦେଖ ଦେଖୁନୁ, ଦେଖ, ବେପାର ବନ୍ଦ ନାହିଁ, ବେପାର ଚାଲୁ। ଜାଣିଛୁ ନା ସୁଇଜରଲ୍ୟାଣ୍ଡରୁ ଆସିଥିଲେ ଚା ପିଇତେ? ଜାଣିଛୁ ନା ଜାଣିନୁ? ତୁ ଜାଣିନୁ ବୋଧେ। ମୁଁ ରଖିଛି ସେ ଭିଡ଼ିଓଟା। ସୁଇଜରଲ୍ୟାଣ୍ଡ ଚା। ହାପି, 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 ଶୁଣ ଶୁଣ, ହାପି ଶୁଣ, ଶୁଣ ଶୁଣ ଶୁଣ। ଟିକେ ଡର ତା ବୋଉକୁ ନା ଆଉ ଭାଇମାନଙ୍କୁ ଡରିବ ନା? ଏ ଆଇଲା, ଆୟୁଷ ହେଲା, ଆୟୁଷ ହେଲା, ଆୟୁଷ ହେଲା। ଆୟୁଷ କଥା କହିଛି। ହେଇ, ଆୟୁଷ ଡାକୁଛି, ଆୟୁଷ ଡାକୁଛି। ଆ, ଶୁଣ, ଏଇ ଶୁଣ ଭୀମ, ଭୀମ ଶୁଣ, ଏପଟେ ବୁଲିକା ବୁଲିକା। ଭୀମ, ବୁଲିକା ବୁଲିକା ବେ।
महीने में कितना पैसा देता है? 5 लाख। 5 लाख इंटू ये 31 दिन, 31 दिन में 31 हुआ 5 लाख। पहले कितनी पैसा दे सकते?
ଟୋଟାଲ 200 ଦେଖା।
950 ହେଇଗଲା।
କଣ କହିବୁ? ନା, ସେମିତି ନୁହଁ।
ଏଇ।
ଇମୋସନାଲ।
ହଁ, ସେଇଟା ଧଇଲ ଏଇ ଏ କାଟା ଚୁବେଇଲା। ଏ ଆଇସୁ, ଦେଖ ଦେଖ, ଚୁବଉ ଦେଖ, ଚୁବଉ ଦେଖ, ଦାନ୍ତ ଭାଙ୍ଗିବ ଦେଖ। କୁତୁ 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 କୁତୁ। ଏଇ। କାଠିଟାକୁ ଭାଙ୍ଗି ଦେଲା, ଯେମିତି କରି ଭାଙ୍ଗି ଦେଲା। ହାପି, ହାପି ଭାଇ, ହାପି, ହାପି। ଆଇଲା, ଚଲ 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 ଚଲ, ଉଠ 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 ଉଠ, ଚଲ ଚଲ, ଉଠ ଉଠ।
ନା, ମାର୍କେଟ ବିଷୟରେ ତାଙ୍କର ନଲେଜ ନାହିଁ। ତାଙ୍କର ସେ ଖାତା ବିଲ୍।
କଣ କହିବ? Welcome. ଆଉ ଏଇଟା ଆପଣଙ୍କର ଗୋଟେ ଆର୍କିଟେକ୍ଚର ଷ୍ଟୁଡ଼ିଓ। ଏଇଟା ଆପଣଙ୍କର ଏଇଟା କ'ଣଟା ସେଇଟା ଥିଲା, ଗଲେ ଜଣାପଡ଼ିବ। ଆରେ ଭାଇ, ଏ ଭିତରେ ଏତେ ବଡ଼ ବଡ଼ ହମ୍ପସ ଦେଇଛନ୍ତି। CSM, ଏଇଟା CSMଟା। ଓହୋ, ଏଇଟା ଇନଫୋସିସ୍ ଗେଟ୍ ନମ୍ବର 3ଟା। ଏଇଟା HDFC bank ଭିତରେ ଗୋଟେ ବଡ଼ ବ୍ରାଞ୍ଚଟା, ଏଟା ହେଡ଼୍ ଅଫିସଟା ବୋଧେ। ଏଇଟା ବି CSM gate 2। ଏହାର ଆଗପଟ ଗେଟ୍ଟା ସେପଟେ ରହିଲା, ଏପଟ ପଛପଟ ଗେଟ୍ଟା। ମୁଁ ପଛପଟ ଗେଟ୍ରେ ଆସିକି ଏଣ୍ଟ୍ରି କରି ଭିତରକୁ ଯାଉଛି। ବାସ୍, ଏପଟେ ଗୋଟେ ସର୍ଟ ରାସ୍ତା ଅଛି, ସେପଟକୁ ବାହାରିଲେ ପାୱାର ହାଉସ୍ ଦେଇକି ବାହାରିଯିବ। ପୁରା ଲାଷ୍ଟ ଇନଫୋସିସ୍ ଲାଷ୍ଟ ପୁରା ଏଣ୍ଡକୁ ପଳେଇ ଆସିବ। ଏଇଟା I hub ଅଛି ଲେଖା ହେଇଛି। I ହବ୍ର ଲାଷ୍ଟ ରୋଡ଼କୁ ଆଇଲେ ଆପଣଙ୍କୁ ଏଇ ସର୍ଭିସ୍ ରୋଡ଼ଟି ମିଳିବ। ସର୍ଭିସ୍ ରୋଡ଼ରେ ସିଧା ଗଲେ ତାପରେ ଲେଫ୍ଟ ଟର୍ନ କରିବେ। ଏଇଟା ଲେଫ୍ଟ ଟର୍ନ କରିବେ। ଲେଫ୍ଟ ଟର୍ନ କଲେ ଆପଣଙ୍କୁ ଗୋଟେ ସର୍ଭିସ୍ ରୋଡ଼ ପଡ଼ିବ। ଏଇଟା ଗୋଟେ ସର୍ଭିସ୍ ରୋଡ଼ ପଡ଼ିବ। କାଚା ବାଦାମ, କାଚା ବାଦାମ, ୱେଷ୍ଟ ବେଙ୍ଗଲ ଆସିଛନ୍ତି କାଚା ବାଦାମ ବିକତେ। ଏ ଦେଖୁନ, ଗାଡ଼ି ନମ୍ବର ୱେଷ୍ଟ ବେଙ୍ଗଲ WB। ଏଇପଟେ ଦେଖ, ଏଇପଟ ରୋଡ଼ରୁ ବୁଲିଗଲେ, ଏଇପଟ ରୋଡ଼ରେ ବୁଲିଗଲେ ଆପଣଙ୍କୁ ଭଲ ରୋଡ଼ ପଳେଇ ଆସିବ। ପାୱାର ହାଉସ୍ ଛକ ଯେଉଁଟା ଟଚ୍ କରିଛି, ସେଇ ରୋଡ଼ଟି ଆପଣଙ୍କୁ ପାଇଯିବ।
ଆପଣ ସେଇ ଯେଉଁ ଅଫିସ୍, ସେ ଅଫିସ୍ ପଛପଟ ରୋଡ଼ ହେଉଛି ଏଇଟା। ଯେଉଁ ବାକି ଦେଖେଇଲି ସେଇ ଅଫିସ୍ ଗୁଡ଼ାକ, ସେ ଅଫିସ୍ ଗୁଡ଼ା ରୋଡ଼ ହେଉଛି ଏଇଟା। ଏଇ ବାଟେ ସିଧା ଗଲେ ଆପଣଙ୍କର ଇନଫୋସିଟି ଛକ ପଡ଼ିବ। ଲେଫ୍ଟ ଟର୍ନ ନେବେ ଆପଣଙ୍କର କିଟ୍ କଲେଜ, ରାଇଟ୍ ଟର୍ନ ନେବେ ଆପଣଙ୍କ ଦମଣା ସ୍କୋୟାର ହିସାବରେ ହେଇକି ସେପଟ ନୀଳାଦ୍ରି ବିହାର ହେଇକି ଯିବେ। ଏପଟ ସାଇଡ଼୍ ଗଲେ ଆପଣଙ୍କର ଉତ୍କଳ ହସ୍ପିଟାଲଟା ପଡ଼ିଯିବ। ସିଧା ନେଇକି ଗୋଟେ ରାଉଣ୍ଡ ପଡ଼ିବ, ମୁଁ ଦେଖେଇ ଦେଉଛି। ସେ ରାଉଣ୍ଡ ପଡ଼ିଲେ ସେ ରାଉଣ୍ଡରୁ ଆପଣ ରାଇଟ୍ ସାଇଡ଼୍ ନେଲେ ଆପଣଙ୍କୁ ଉତ୍କଳ ହସ୍ପିଟାଲ ପଡ଼ିଯିବ। ଏଇ ଯେଉଁ ଦେଖାଯାଉଛି ରାଉଣ୍ଡଟା, ଟର୍ନଟା, ସେଇଟା ଆପଣ ଗଲେ ସେଇଟା ଉତ୍କଳ ହସ୍ପିଟାଲ ପଡ଼ିଯିବ। ଆଉ ସିଧା ଯାଇକି ଆପଣ ଲେଫ୍ଟ ଟର୍ନ ନେଲେ ଆପଣ ଇନଫୋସିଟି ଛକ, ଇନଫୋସିଟି ଛକରୁ ପାର ହେଇକି କିଟ୍ ସ୍କୋୟାର ଆଡ଼କୁ ଯିବେ। ଏଇଟା ଯେଉଁ ରାଉଣ୍ଡ ହେଇଛି, ଏଇ ରାଉଣ୍ଡଟାକୁ ଆମେ ଯଦି ଏମିତି ବୁଲିବା, ଏଇଟା ହେଉଛି ପାୱାର ହାଉସ୍, ସେଟା ହେଉଛି ପାୱାର ହାଉସ୍, ଉତ୍କଳ ହସ୍ପିଟାଲ। ଆଉ ଏଇଟା ଏମିତି ସିଧା ଗଲେ ଏଠି ଗୋଟେ ବଡ଼ ସାଇ ମନ୍ଦିର ବି ଅଛି। ଏଗୁଡ଼ା କିଛି ନଥିଲା ଗୋଟେ, ମାନେ 5 ବର୍ଷ ତଳ କଥା କହିବି, ଏ ରାସ୍ତା ପୁରା ଗୋଟିକିଆ ସିଙ୍ଗଲ ରୋଡ଼ ଥିଲା, ଯିବା ଆସିବା ବହୁତ କଷ୍ଟ ବି ହେଇଯାଉଥିଲା। ଏ ଆପାର୍ଟମେଣ୍ଟ ଗୁଡ଼ା ସବୁ ନୂଆ ହେଇଛି, କେବଳ ପୁରୁଣା ଆପାର୍ଟମେଣ୍ଟ ଭିତରେ ଏଇ ଆଗଟା, ଏ ଯେଉଁ ଗ୍ରୀନ୍ ରୟାଲଟା, ଏ ଗ୍ରୀନ୍ ରୟାଲ ହେଉଛି ପୁରୁଣା, ଏଇଟା ପୁରୁଣା। ଆଉ ଏଇ ଆପାର୍ଟମେଣ୍ଟଟା ହେଉଛି ପୁରୁଣା। ଏଇଠି ଗୋଟେ ଆପାର୍ଟମେଣ୍ଟ ଅଛି, କୁଆଡ଼େ ଗଲା, ଭାଙ୍ଗିଗଲା। ଏଇ ଆପାର୍ଟମେଣ୍ଟଟା ହେଉଛି ପୁରୁଣା। ଏ ୱେଷ୍ଟର୍ଣ୍ଣ ନା କ'ଣ ଏଇଟା? ହଁ, ୱେଷ୍ଟର୍ଣ୍ଣଟା ହେଉଛି ପୁରୁଣା ସାଇ ମନ୍ଦିର ପାଖରେ। ଆଉ ବାକି ସବୁ ଗୁଡ଼ାକ ଏଗୁଡ଼ା ସବୁ ନୂଆ ହେଇଛି। ଚାଲନ୍ତୁ ଆମେ ଆଗକୁ ବଢ଼ିବା ଧୀରେ ଧୀରେ। ଆମର ଏଇପଟେ ଯିବା, ହେଇପଟେ ଚାଲ।